ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ୱାମୀଙ୍କର ବହୁତ ଭଲ ସମୟ ଆସିବା ପୂର୍ବରୁ ପତ୍ନୀ ଏହି 5ଟି କାମ କରିଥାଏ, ଯାହାଦ୍ୱାରା ପତି ବହୁତ ଜଲ୍ଦି ମାଲାମାଲ ହୋଇଯାଇଥାଏ। ସ୍ୱାମୀଙ୍କ ବିଜନେସ୍ ବହୁତ ଜଲ୍ଦି ବଢ଼ି ଚାଲିଥାଏ। ତାଙ୍କୁ ବହୁତ ଜଲ୍ଦି ଧନୀ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଗୋଟିଏ ନାରୀ ଚାହିଁବ ତ ଗୋଟିଏ ପୁରୁଷକୁ ବର୍ବାଦ କରିପାରେ, ଆଉ ଯଦି ଚାହିଁବ ତ ରଙ୍କରୁ ରାଜା ବନେଇ ପାରେ। ଗୋଟିଏ ନାରୀ ଘରକୁ ବନେଇଥାଏ ଏବଂ ବିଗାଡ଼ି ବି ଥାଏ। କିନ୍ତୁ ଯେତେବେଳେ କୌଣସି ନାରୀ ଅଚାନକ ଏହି 5ଟି କାମ କରିବାରେ ଲାଗିଥାଏ, ତାଙ୍କ ସ୍ୱାମୀ ମାଲାମାଲ ହୋଇଯାଇଥାନ୍ତି। ମାତା ଲକ୍ଷ୍ମୀ ସ୍ୱୟଂ ଏପରି ଘରେ ବାସ କରିଥାନ୍ତି। ସୁଖ, ସମୃଦ୍ଧି, ଧନ ଆଦି ଚୁମ୍ବକ ପରି ଟାଣି ହୋଇ ଆସିଥାଏ। ନମ୍ବର 1, ଯେଉଁ ମହିଳା ସୂର୍ଯ୍ୟୋଦୟ ପୂର୍ବରୁ ସକାଳୁ ଜଲ୍ଦି ଉଠିବାରେ ଲାଗନ୍ତି, ଘରର ସଫାସଫିରେ ତାଙ୍କର ରୁଚି ଯଦି ବଢ଼ି ଯାଇଥାଏ, ନିଜ ଦାୟିତ୍ୱକୁ ଭଲ ଭାବରେ ତୁଲାଇବାକୁ ଲାଗିଲେ, ଏହିଭଳି ମହିଳା ଈଶ୍ୱରଙ୍କ କୃପା ପାଇଯାଇଥାନ୍ତି ଏବଂ ତାଙ୍କ ସ୍ୱାମୀ ଯେଉଁ ବି କାମ କରୁ ସେଥିରେ ସଫଳ ନିଶ୍ଚୟ ହୋଇଥାଏ, କାରଣ ତାଙ୍କ ସହିତ ସ୍ୱୟଂ ମାତା ଲକ୍ଷ୍ମୀ ଥାଆନ୍ତି। ନମ୍ବର 2, ଅଚାନକ ଈଶ୍ୱରଙ୍କ ଠାରେ ରୁଚି ବା ଶ୍ରଦ୍ଧା ବଢ଼ିବାରେ ଲାଗିଲେ। ଧାର୍ମିକ ମାନ୍ୟତା ଅନୁସାରେ ଯେତେବେଳେ କୌଣସି ମହିଳା ନିଜ ପୁରା ମନରୁ ପୂଜା ପାଠରେ ଲୀନ ହୋଇଯାଇଥାଏ, ତେବେ ସେ ନିଶ୍ଚୟ ଈଶ୍ୱରଙ୍କ କୃପା ପ୍ରାପ୍ତି କରିଥାଏ। ଏପରି ମହିଳାଙ୍କ ସହିତ ମାତା ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ଏହିଭଳି ମହିଳାଙ୍କ ସ୍ୱାମୀ ଜଲ୍ଦି ମାଲାମାଲ ହୋଇଯାଇଥାନ୍ତି। ନମ୍ବର 3, ଅଚାନକ ଯେଉଁ ମହିଳା ଗୁରୁ ଗୁରୁଜନମାନଙ୍କର ମାନ ସମ୍ମାନ କରିବାରେ ଲାଗେ, ସେ ନିଜ ମୁଖରୁ ମଧୁର ବଚନ କହିଥାଏ ଓ ତାଙ୍କ ହୃଦୟରେ ମମତା ବଢ଼ିବାରେ ଲାଗିଥାଏ। ଏହିଭଳି ସ୍ଥାନରେ ଅସ୍ଥାୟୀ ରୂପରେ ମାତା ସରସ୍ୱତୀ ବାସ କରିଥାନ୍ତି। ଏପରି ମହିଳାଙ୍କ ସ୍ୱାମୀ ବହୁତ ଉଚ୍ଚ ସ୍ଥାନ ପ୍ରାପ୍ତି କରିଥାନ୍ତି। ଏପରି ମହିଳାଙ୍କର ଦର୍ଶନ କରିବା କୌଣସି ଚମତ୍କାରରୁ କମ୍ ହୋଇନଥାଏ। ନମ୍ବର 4, ଅଚାନକ ସକାଳ ସମୟରେ ସ୍ୱାମୀଙ୍କ ପାଦ ଚିପିଦେବା। ଏପରି କରିବା ଦ୍ୱାରା ଶାସ୍ତ୍ର ଅନୁସାରେ ଶନିଙ୍କ ଉପରେ ଶୁକ୍ରଙ୍କ ପ୍ରଭାବ ପଡ଼ିଥାଏ। ଏପରି କ୍ଷେତ୍ରରେ ଧନ ଲାଭ ନିଶ୍ଚୟ ହୋଇଥାଏ। ଏପରି କ୍ଷେତ୍ରରେ ଧନ ପ୍ରାପ୍ତିର ଯୋଗ ବନିଥାଏ। ନମ୍ବର 5, ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି, ଅଚାନକ ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ଗୁଡ଼ିକ ସୀମିତ ହୋଇଯାଇଥାଏ, ତେବେ ସେହି କ୍ଷଣଠାରୁ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଯାଇଥାଏ ଏବଂ ଏପରି ମହିଳାଙ୍କ ସ୍ୱାମୀ ଧନ ଦୌଲତ ଓ ସୁଖଶାଳୀ ହୋଇଥାଏ ଏବଂ ମିଳିଥାଏ ମାନ ସମ୍ମାନ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।